ପାୱାର ଆମର 20ରୁ 25% ବୃଦ୍ଧି ପାଇଥାଏ। ମେମୋରି ପାୱାର, ଯଦି ଆମେ ଭଗବାନଙ୍କ ନାମକୁ ସ୍ମରଣ କରିବା ପ୍ରତିଦିନ 10ରୁ 12 ମିନିଟ୍। ଦୁଇରେ ଆମର ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, ସେ ମଧ୍ୟ 20ରୁ 25% ବୃଦ୍ଧି ପାଇଥାଏ, ଯଦି ଭଗବାନଙ୍କ ନାମକୁ ଆମେ ପ୍ରତିଦିନ 10ରୁ 12 ମିନିଟ୍ ଉଚ୍ଚାରଣ କରିବା। ତୃତୀୟରେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ଥାଏ, ତା ମଧ୍ୟ ସେ 20ରୁ 25% ବୃଦ୍ଧି ପାଇଥାଏ। ଚତୁର୍ଥରେ ଯେ ଦୁଃଖ, ଆମେ ଦୁଃଖରେ ମାନେ କାତର ହୋଇପଡ଼ୁ, ଭାଙ୍ଗି ପଡ଼ୁ, ଯେ କୌଣସି ଅଘଟଣ ଘଟିଲେ ଆମେ ଦୁଃଖରେ ଭାଙ୍ଗି ପଡ଼ୁ। ଯଦି ଭଗବାନଙ୍କ ନାମକୁ ଆମେ ସ୍ମରଣ କରିବା, ତେବେ ଦୁଃଖ ସହିବାର ଶକ୍ତି ଆମର ମଧ୍ୟ ବୃଦ୍ଧି ପାଇଥାଏ 15ରୁ 20%। ପଞ୍ଚମରେ ଯେ ଆମ ମନରେ କୌଣସି ଦୁଃଖ ଆସେ ନାହିଁ, ଆମେ ସୁଖ ଶାନ୍ତିରେ ବସବାସ କରିବା, କାହା ମଧ୍ୟରେ ଆମ ମଧ୍ୟରେ କୌଣସି କଳହ ସୃଷ୍ଟି ହୁଏ ନାହିଁ। ଆମେ ସୁଖ ଶାନ୍ତିରେ ବାସ କରିବାର ମନୋବୃତ୍ତି ଆଧ୍ୟାତ୍ମିକ ଚିନ୍ତାଧାରା ଯେ 20ରୁ 30% ବୃଦ୍ଧି ପାଇଥାଏ। ଷଷ୍ଠରେ ଯେ ଦୀର୍ଘାୟୁ। ଏ ପରୀକ୍ଷଣରୁ ଜଣାପଡ଼ିଛି, ଯଦି ଆମେ ଭଗବାନଙ୍କ ନାମକୁ ପ୍ରତିଦିନ ସ୍ମରଣ କରିବା, ତେବେ ଆମେ ଦୀର୍ଘାୟୁ, ଆମର ଜୀବନ କାଳ ଯେ 20ରୁ 30%, 20ରୁ 30% ବୃଦ୍ଧି ପାଇବାର ଆଶା ରହିଛି, ଏକ ପରୀକ୍ଷଣରୁ ଜଣାପଡ଼ିଛି। ଏବଂ ସପ୍ତମରେ ଯେ କୌଣସି ଅସାଧ୍ୟ କାର୍ଯ୍ୟ, କୌଣସି ଅସାଧ୍ୟ କାର୍ଯ୍ୟ ଆମେ ଭାବୁଛୁ ହୋଇପାରିବ ନାହିଁ, ଯଦି ଆମେ ସବୁବେଳେ ଭଗବାନଙ୍କ ନିକଟରେ ଲୟ ରଖିବା, ଭଗବାନଙ୍କ ନାମକୁ ଆମେ ସ୍ମରଣ କରିବା, ତେବେ ସେ ଅସାଧ୍ୟ କାର୍ଯ୍ୟ ମଧ୍ୟ 10ରୁ 20% ମାନେ ସାଧିତ ହୋଇପାରିବ ବୋଲିକିରି ମାନେ ଆମର ଇଚ୍ଛା ରହିଛି, ଆଶା ରହିଛି। ଏକ ପରୀକ୍ଷଣରୁ 500 ଲୋକଙ୍କ ଉପରେ ଗବେଷଣା କରି ବୈଜ୍ଞାନିକମାନେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। କଣ ପାଇଁ ନା ଭଗବାନଙ୍କ ନାମକୁ ଆମେ ଯଦି ସ୍ମରଣ କରିବା, ସ୍ମରଣ କରିବା ଦ୍ୱାରା ଆମ ଶରୀରରୁ ଏକ ହରମୋନ, ଶରୀରରେ ହରମୋନ ରହିଛି, ସେ ହରମୋନ କ୍ଷରିତ ହୁଏ, ସେ ହରମୋନ କ୍ଷରିତ ହୁଏ, ହରମୋନ ନିର୍ଗତ ହୁଏ। ହରମୋନ କ୍ଷରିତ ହେବା ଦ୍ୱାରା, ନିର୍ଗତ ହେବା ଦ୍ୱାରା ଆମର ଏଇ ନିମ୍ନଲିଖିତ କାର୍ଯ୍ୟ ଗୁଡ଼ିକ ସାଧିତ ହୋଇଥାଏ। ତେଣୁ ଏହା ସତ କଥା। ତେଣୁ ଏଇ ଯେଉଁ ବିଭିନ୍ନ ସ୍ଥାନରେ ଏଇ ଅଷ୍ଟପ୍ରହର କି ଷୋଳପ୍ରହର ନାମ ସଂକୀର୍ତ୍ତନ ହୁଏ, ଇଏ ସମସ୍ତ ଏ ଅଞ୍ଚଳବାସୀଙ୍କର ମଙ୍ଗଳ ପାଇଁ, ଇଏ ପୃଥିବୀର ମଙ୍ଗଳ ପାଇଁ ଏହା କାର୍ଯ୍ୟ କରାଯାଉଅଛି। ତେଣୁ ଏହାକୁ କେବେ ଆପଣ ସାଧାରଣ ଭାବିବେ ନାହିଁ। ଯେଉଁ ଶ୍ରୋତା ବନ୍ଧୁମାନେ 2 ଦିନ ଧରି ଏହି ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଦିନ ରାତି ଏଠାରେ ବସି ଏହି ହରିନାମ ଶ୍ରବଣ କରୁଥିଲେ, ଏହି ମହାମନ୍ତ୍ରକୁ ଶ୍ରବଣ କରୁଥିଲେ, ମହାମନ୍ତ୍ରକୁ ଶ୍ରବଣ କରୁଥିଲେ, ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ଦଳ ଏବଂ ଆୟୋଜକ ଦଳ, ମଧ୍ୟମ ବରକୋଳିପଡ଼ାର ଏଇ ଯେଉଁ ଆୟୋଜକ ଦଳ, ସେମାନେ ଆୟୋଜନ କରିଛନ୍ତି, ସେଇ ଯେଉଁ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କର ମଙ୍ଗଳ, ଏ ମଧ୍ୟମ ବରକୋଳିପଡ଼ା ସମସ୍ତ ଅଧିବାସୀମାନଙ୍କର ମଙ୍ଗଳ ସହିତ ବତିଘର ପଞ୍ଚାୟତବାସୀଙ୍କର ମଙ୍ଗଳ ଏବଂ ଗୌରପ୍ରେମୀ ଭକ୍ତବନ୍ଧୁମାନଙ୍କର ମଙ୍ଗଳ, ଏ ରାଜ୍ୟର ମଙ୍ଗଳ, ବିଶ୍ୱର ମଙ୍ଗଳ ନିଶ୍ଚିତ ରୂପେ ହୋଇପାରିବ ବୋଲି ଆଶା ବିଶ୍ୱାସ ରହିଛି। ଯାହା ହଉ ସମସ୍ତ।